ଦୀର୍ଘ ଦିନ ପରେ ଅନୁଷ୍ଠିତ ହୋଇଛି ପୁରୀ ଜିଲ୍ଲା ପରିଷଦର ବୈଠକ। କୋଭିଡ କଟକଣା ଯୋଗୁଁ ପ୍ରାୟ 2 ବର୍ଷ ଧରି ବସିନଥିବା ବୈଠକରେ ଜିଲ୍ଲାର ସମସ୍ତ ଜନପ୍ରତିନିଧିମାନଙ୍କୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଚଳିତ ଆର୍ଥିକ ବର୍ଷରେ ଜିଲ୍ଲା ପରିଷଦ ସଭ୍ୟମାନଙ୍କ ଦ୍ୱାରା ଦିଆଯାଇଥିବା ପ୍ରକଳ୍ପର ଅନୁମୋଦନ ଓ ସଂଶୋଧନ କରାଯାଇଥିଲା। ଏହି ଅବସରରେ ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ, ସର୍ବଶିକ୍ଷା ଅଭିଯାନ, କୃଷି, ବିଦ୍ୟୁତ ବିଭାଗର ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା ହୋଇଥିଲା। ଦୀର୍ଘ ବର୍ଷ ଧରି ବନ୍ଦ ହୋଇ ପଡ଼ିଥିବା ପ୍ରକଳ୍ପଗୁଡ଼ିକୁ ସକ୍ରିୟ କରିବା ପାଇଁ ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିମାନେ ମିଳିତ ପ୍ରୟାସ କରିବା ପାଇଁ ମତ ପ୍ରକାଶ ପାଇଥିଲା। ଏହି ସପ୍ତମ ବୈଠକରେ ଜିଲ୍ଲାର ସମସ୍ତ ଜନପ୍ରତିନିଧି ଓ ଅଧିକାରୀମାନେ ବୈଠକରେ ସାମିଲ ହୋଇଥିଲେ। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ମନ୍ତ୍ରୀ ସମୀର ରଞ୍ଜନ ଦାଶ, ତୁଷାରକାନ୍ତି ବେହେରା, ସାଂସଦ ପିନାକୀ ମିଶ୍ର, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଉମା ସାମନ୍ତରାୟ, ରୁଦ୍ର ପ୍ରତାପ ମହାରଥୀ ପ୍ରମୁଖ ଓ ଜିଲ୍ଲା ପରିଷଦର ସଭ୍ୟ ସଭ୍ୟାମାନେ ଭାଗ ନେଇଥିଲେ। ବୈଠକରେ ଚଳିତ ଆର୍ଥିକ ବର୍ଷରେ ଅଦ୍ୟାବଧି ମିଳିଥିବା ଅନୁଦାନ ଖର୍ଚ୍ଚ ଓ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ବୈଠକରେ ପଞ୍ଚମ ଅର୍ଥ କମିଶନଙ୍କ ସୁପାରିଶରେ ଦିଆଯାଇଥିବା ପ୍ରକଳ୍ପଗୁଡ଼ିକର ଅନୁମୋଦନ ଓ ସଂଶୋଧନ କରାଯାଇଥିଲା। ଜିଲ୍ଲାରେ କରାଯାଇଥିବା ରାସ୍ତା ନିର୍ମାଣ, ପାନୀୟ ଜଳ ଯୋଗାଣ, ସର୍ବଶିକ୍ଷା ଅଭିଯାନ, କୃଷି, ବିଦ୍ୟୁତ ଯୋଗାଣ ବିଭାଗ ପ୍ରଭୃତିର ଅନୁଦାନ ଓ ଖର୍ଚ୍ଚର ଆଲୋଚନା ହୋଇଥିଲା। ଅଧିକାରୀମାନେ ପ୍ରକଳ୍ପ ସ୍ଥାନକୁ ଯାଇ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ତୁରନ୍ତ ପଦକ୍ଷେପ ନେବାକୁ ମତ ପ୍ରକାଶ ପାଇଥିଲା। ଜନପ୍ରତିନିଧି ଓ ଅଧିକାରୀମାନଙ୍କ ମଧ୍ୟରେ ସମନ୍ୱୟ ସ୍ଥାପନ କରି କାର୍ଯ୍ୟ କରିବାକୁ ପରାମର୍ଶ ଦିଆଯାଇଥିଲା। ତେବେ ଏହି ବୈଠକ ପୁରୀ ବିଧାୟକ ଓ ସତ୍ୟବାଦୀ ବିଧାୟକଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ କଥା କଟାକଟି ହୋଇଥିଲା। ବୈଠକରେ ଜିଲ୍ଲାର ସମସ୍ତ ମନ୍ତ୍ରୀ, ସାଂସଦ, ବିଧାୟକ ଭାଗ ନେଇ ପରିଷଦର କାର୍ଯ୍ୟକ୍ରମ ଓ ପ୍ରକଳ୍ପଗୁଡ଼ିକୁ ତ୍ୱରାନ୍ୱିତ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପିପିଲିର ପୂର୍ବତନ ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଉଦ୍ଦେଶ୍ୟରେ ବୈଠକ ଆରମ୍ଭ ପୂର୍ବରୁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ପଚାରନ୍ତୁ।
ସାର୍, ଦୀର୍ଘ ଦିନ ପରେ ଆଜି ଜିଲ୍ଲା ପରିଷଦ ବୈଠକ, କ'ଣ ଆଲୋଚନା?
ଆଜି ଆମର ସପ୍ତମ ଜିଲ୍ଲା ପରିଷଦ ମିଟିଂ ବସିଥିଲା। ସେଥିରେ ଆମର ଅଲଗା ଅଲଗା ଏଜେଣ୍ଡା ଯାହା ରହୁଛି ଡେଭଲପମେଣ୍ଟ ରିଲେଟେଡ୍, ଯେମିତି ହର୍ଟିକଲଚର, ଏଗ୍ରିକଲଚର, ରୁରାଲ ଡେଭଲପମେଣ୍ଟ, ସବୁ ପ୍ରକାର ଏଜେଣ୍ଡା ଉପରେ ଡିସ୍କସନ୍ ହେଇଛି। ଆମର ଅନରେବଲ୍ ମିନିଷ୍ଟର୍ସ ମାନେ, ଅନରେବଲ୍ MP, honourable MLA, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ସବୁ ବ୍ଲକର ଚେୟାରପର୍ସନ, ଜିଲ୍ଲା ପରିଷଦ ମେମ୍ବର ମାନେ, ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ମାନଙ୍କର ସାଙ୍ଗରେ ଡିଟେଲ ଡିସ୍କସନ୍ ହେଇଛି। ୟା ପରେ ଆମେ ଅଲଗା ଅଲଗା ଯେଉଁ ଷ୍ଟାଣ୍ଡିଂ କମିଟି ଆମର ରହୁଛି ଅଲଗା ଅଲଗା ଡିପାର୍ଟମେଣ୍ଟର, ସେଥିରେ ଡିଟେଲ ଡିସ୍କସନ୍ କରାଯିବ। और ୟା ପରେ ଆମର ଦିଶା ମିଟିଂ ଆମେ 3 PM ରଖିଛୁ।
ସାର୍, ବିଶେଷ କାହା ଉପରେ ସାର୍ ଫୋକସ୍ ଦିଆହେଲା ଏଇ ଯୋଉ ବୈଠକରେ?
ସବୁ ଡିପାର୍ଟମେଣ୍ଟ ଉପରେ। ସମସ୍ତଙ୍କର ଯେହେତୁ ବହୁତ ସମୟ ହେଲା କୋଭିଡ଼ ଯୋଗୁଁ ହେଇପାରିନଥିଲା, ସମସ୍ତଙ୍କର କିଛି କିଛି ଗ୍ରିଭାନ୍ସ ଥିଲା, କିଛି କିଛି ଇସ୍ୟୁଜ୍ ରେସ୍ କରିବା ପାଇଁ ସମସ୍ତେ ଚାହୁଁଥିଲେ। ଆମର ଅଫିସର ମାନେ ସମସ୍ତେ ନୋଟ୍ କରିଦେଇଛନ୍ତି और ମୋ ଲେଭେଲରେ ବି ମୁଁ ସେଟାକୁ ପର୍ସନାଲି ଫଲୋ ଅପ୍ କରିବି।
ସାର୍, ଦୀର୍ଘ ଦିନ ପରେ ଯେହେତୁ ବୈଠକ ହେଲା, କିଛି ଅଭିଯୋଗ ଥିଲା, ଜଣେ ତଳେ ମଧ୍ୟ ବସି ପଡ଼ିଲେ।
ଅସନ୍ତୋଷ କିଛି ପ୍ରକାଶ ପାଇଥିଲା?
କିଛି ସେମିତି ନାହିଁ। ଜଣେ ଜିଲ୍ଲା ପରିଷଦ ମେମ୍ବର ପାଇଁ ସିଟ୍ ଠିକ୍ ସମୟରେ ଆସିପାରିନଥିଲା। ଆମେ ସାଙ୍ଗେ ସାଙ୍ଗେ ସିଟ୍ ଆରେଞ୍ଜ କରିଦେଲୁ, ସେ ଚେୟାର ଉପରେ ହିଁ ବସିଲେ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।